ଆଜି ସର୍ବସାଧାରଣଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲେ ମଧ୍ୟ ଜଣେ ନାଗା ସାଧୁ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ନାଗା ସାଧୁ ଜଣକ 22 ପାହାଚ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ସୁରକ୍ଷା କର୍ମୀମାନେ ତାଙ୍କୁ ବାହାରକୁ ଆଣିଥିଲେ। ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ଖୋଲୁଥିବାରୁ ଦର୍ଶନ ପାଇଁ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ ବୋଲି ନାଗାସାଧୁ କହିଛନ୍ତି।
ମହାପ୍ରଭୁ ଜଗନ୍ନାଥ ଭାବର ଠାକୁର, ତାଙ୍କ ଇଚ୍ଛା ବିନା ପତ୍ର ବି ହଲେନି। 22 ପାହାଚରେ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଥିଲା। ପଛଆଡ଼ୁ ପୋଲିସ ବାଲା ପାଟି କରୁଥିଲେ, କିନ୍ତୁ ମୋର ଲକ୍ଷ୍ୟ ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମର ପୂଜନୀୟ ସେବାୟତ ମହନ୍ତ ହରିହର ପୁରୀ ମହାରାଜଙ୍କ ମୁଁ ଅଣନାତି ଶିଷ୍ୟ। ଆମକୁ ସେବାୟତ ଉପାଧି ମିଳିଛି, କିନ୍ତୁ ଆଜି ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମକୁ ପରିଚୟ ପତ୍ର ଦିଆହେଇନି। କିନ୍ତୁ ଏଇଠି ଲଙ୍ଗୁଳି ମଠରେ ସବୁ 24 ଘଣ୍ଟା ଅତିବାହିତ କରିବା ସମୟରେ ସବୁବେଳେ ମହାପ୍ରଭୁଙ୍କୁ ଧ୍ୟାନ କରୁଥିଲି, କେତେବେଳେ ଦୁଆର ଖୋଲା ହେବ। କିନ୍ତୁ ଯେତେବେଳେ ସେବାୟତମାନଙ୍କ ପାଇଁ ବୋଲି ଖୋଲା ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି, ଆମର ପରମ ପୂଜନୀୟ ପରଦାଦା ଗୁରୁଜୀ ସେବାୟତ ମହନ୍ତ ହରିହରପୁରୀ ମହାରାଜ, ଆପଣ ଲୋକନାଥ ରୋଡ଼ରେ ଦେଖିପାରିବେ, ସ୍ପଷ୍ଟ ଭାବରେ ଲେଖା ହେଇଛି। କିନ୍ତୁ ପ୍ରଶାସନ ବାରମ୍ବାର ଲଙ୍ଗୁଳି ମଠକୁ ଅବହେଳା କରୁଛି। ଦିନ ଥିଲା ଲଙ୍ଗୁଳି ମଠର ସନ୍ନ୍ୟାସୀମାନେ ମଶାଲ ନେଇକି ଯାଉଥିଲେ ମନ୍ଦିର ଭିତରକୁ, କିନ୍ତୁ କାଳକ୍ରମେ ସମସ୍ତ ପ୍ରକାର ପରମ୍ପରା ଲୋପ ପାଉଛି ଏବଂ ସେଥିପ୍ରତି ପ୍ରଶାସନର ନିଘା ନାହିଁ। ଏଇଟା ବଡ଼ ଦୁଃଖ।